ବ୍ଲଗ।
ହଁ, ବ୍ଲଗ୍ ବନାଉଛି। ଅଲ୍ଟ୍ରା ୱାଇଡ୍ ଲେନ୍ସ ଲାଗିଛି ମୋର ଏଥିରେ, ତ ଆପଣମାନେ ଅଲ୍ଟ୍ରା ୱାଇଡ୍ରୁ ଜାଣିପାରୁଥିବେ। ଆଉ କ୍ୟାମେରାଟା ଦେଖନ୍ତୁ, ମୋ ଛୋଟ କ୍ୟାମେରାଟେ, କ୍ୟୁଟ୍ କ୍ୟାମେରାଟେ। ଆଉ ଏଠି ମୋ ଡେସ୍କ୍ୟାମ୍ ଲଗେଇଛି। ଡେସ୍କ୍ୟାମ୍ ଗୋଟେ ଲଗେଇବା ବି ବହୁତ ଜରୁରୀ। ହେଲା, ଚାଲ ଆସ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ମୃତି ବିଶି ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଆସିଯାଇଛି ଅଫିସରୁ। ଆସ। ଆଉ ଖୁସି ମା ସାଙ୍ଗରେ ଏବେ ଟିକେ ଖେଳା ବୁଲା ଟିକେ କରିବା, ଯେହେତୁ ସମୟ ତାକୁ ବି ଟିକେ ଦେବା ପାଇଁ ପଡ଼ିବ। ଏବେ ଆସିକି ପହଞ୍ଚିଲି ମୁଁ ଘରେ। ଆଉ ଗାଇଜ୍, ଦେଖିପାରୁଥିବେ ମୌସମଟା କୋଉ ଭଳିଆ ଅଛି ଆଜିର। ଆସୁନି, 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 ଆ ପଳେଇଆ। ଆସୁନି, ଆସୁନି। ତୁ ଡରୁଥିଲୁ କ'ଣ ପାଇଁ? ଛୋଟ ଭିଡ଼ିଓଟା ହେବ, ଆପଣମାନେ ଭିଡ଼ିଓଟାକୁ ଦେଖିବେ।
ବ୍ଲଗ।
ହଁ, ବ୍ଲଗ୍ ବନାଉଛି। ମୁଁ କ'ଣ ବନଉଛି, କ'ଣ ବନଉଛି କହିଲୁ? ବ୍ଲଗ୍ ବନଉଛି, ତୁ ଜାଣିଛୁ? ଏଇ ଦେଖନ୍ତୁ, ଆଜି ତାର ନାଇଟ୍ ସିଫ୍ଟ ଅଛି। ମମି, କ'ଣ କରୁଛ?
ହଁ ବେଟା। ଏଇ ବେଟା, ଏଇ ଟିକେ ଗଡୁଥିଲି, ଉଠିକି ଆଇଲି। ତୁ ଖାଇଛୁ?
ହଁ, ମୁଁ ଖାଇ ଦେଇକିନା ଆସିଥିଲି। ଆଜି ଅଫିସରେ ଖାଇ ଦେଇଥିଲି। 100 100 ଟଙ୍କା କଲେକ୍ସନ୍ କରିକି ଦେଶୀ ଚିକେନ୍ ବନେଇଥିଲେ।
ଆଚ୍ଛା।
ତ ଖାଇ ଦେଇଥିଲି।
ହେଲେ କୁମକୁମ ଖାଇଲା?
ହଁ, ଖାଇଛନ୍ତି ମାନେ।
ହଁ।
ଆଉ କ'ଣ ରୋଷେଇ ରୁମ୍ କ'ଣ ହେଇଛି, ସଫା କରୁଛନ୍ତି କ'ଣ କହୁଥିଲେ?
କଣ କରୁଛି?
କି ରୋଷେଇ ରୁମ୍ ଦେଖିଦିଅ ଟିକେ କହିଲେ।
ହଁ, ସବୁ ସଜେଇଛି।
ଦେଖିବା।
ସେ ରୁମରେ ମଶା।
ଏ ଭାଇ, ରୋଷେଇ ରୁମ୍ ପୁରା କ୍ଲିନ୍ କରିକି ସବୁ ସଫା କରି ଦେଖନ୍ତୁ ଫ୍ରେଣ୍ଡସ୍, କୁମକୁମ ପୁରା ରୋଷେଇ ରୁମ୍କୁ କେମିତି ସଜେଇଛନ୍ତି। ଆପଣମାନେ ଆଗ ଭିଡ଼ିଓ ଗୁଡ଼ାକ ଦେଖିଥିବେ କେମିତି ଥିଲା। ଆଉ ଆଜି ଦେଖନ୍ତୁ କୁମକୁମ କେମିତି ସଜାସଜି କରିକି ପୁରା ରଖିଦେଇଛନ୍ତି। ଯୋଉ ଥାକ ଯୋଉ ଜିନିଷ ଯେମିତି ରହିବା କଥା, ବଢ଼ିଆ ଭାବରେ ଟେବୁଲରେ ପୁରା ସଜେଇ ଦେଇଛନ୍ତି। ଆଉ ଏଠି ବି ଦେଖନ୍ତୁ, ମସଲା ଡବା, ଲୁଣ ଫୁଣ ଯାହା ବି ଅଛି, ତାକୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବାସନ ରଖା ଦେଖନ୍ତୁ, ଷ୍ଟାଣ୍ଡରେ ସବୁ ରଖିଦେଇଛନ୍ତି। ଆଉ ଘରଟା ବି ପୁରା ପୋଛାପୋଛି କରିଦେଇଛନ୍ତି। ଦେଖନ୍ତୁ କେତେ କ୍ଲିନ୍। ସବୁଦିନ ପୋଛନ୍ତି, ଫିର୍ ବି ଆଜି ବହୁତ ସୁନ୍ଦର ଲାଗୁଛି। ଦିନକୁ ଦୁଇଥର କୁମକୁମ ପୋଛି ଦିଅନ୍ତି ଦେଖନ୍ତୁ।
ସକାଳ ବେଳା ରୋଷେଇ ସାରିବ, ପୁରା ଘର ସବୁ ପୋଛାପୋଛି କରିକି ସଫା କରିବ। ରାତି ବେଳା ରୋଷେଇ ସାରିବ, ପୋଛାପୋଛି କରିକି ସଫା କରିବ।
ଏଟା କ'ଣ କରୁଛ? ଶୁଖାଉନି, ମୁଁ ଗାଡ଼ି ଧୋଇବି, ଶୁଖାଉନି। ଆଉ ଏବେ ଗାଇଜ୍, ଯିବା ଟିକେ ସଫାସୁତୁରା କରିବା। ଆଉ ଚାଲନ୍ତୁ, ମୁଁ କେମିତି ସଫା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଭିଡ଼ିଓଟା ମଝିରେ ଫାଷ୍ଟ ବି ହେବ। ଆଉ ଫ୍ରେଣ୍ଡସ୍, କେତେ ମଇଳା ଅଛି ଭିତରେ ଭର୍ତ୍ତି ହେଇଛି ସବୁ। ମ୍ୟାଟ୍ ଗୁଡ଼ାକ ଫାଷ୍ଟ କାଢ଼ିଦେବା। ଦେଖନ୍ତୁ କେତେ ମଇଳା। ଖୁସିମା, ଶୋଇବୁନି ଏଗୁଡ଼ା କିଛି ହେଲା, ବାଲି ଭର୍ତ୍ତି ହେଇଛି। ଆଜି ଦେଖିବେ ମୁଁ ଗାଡ଼ି କେମିତି ଧୋଉଛି ଆଉ କେମିତି ସଫା କରୁଛି। ଦେଖିବେ ଲାଷ୍ଟ ବେଳକୁ ଆପଣମାନେ ଦେଖିବେ କେତେ କ୍ଲିନ୍ ହେଇଥିବ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଏବେ ଗୋଟେ ଗୋଟେ ଲାଇକ୍ କରିଦେଇଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ କ୍ଲିନ୍ ଦେଖାଗଲା। ଏଇ ଦେଖନ୍ତୁ କେତେ କ୍ଲିନ୍ କରିଦେଲି। ଆଉ ଏବେ ଏଇଥିରେ ସବୁ ଗାଡ଼ିର ସିଟ୍ ଆଉ ସବୁ ବି ପୋଛାପୋଛି କରିବା। ଦେଖନ୍ତୁ, ଏଇଥିରେ ଫାଷ୍ଟ ସବୁଆଡ଼େ ଦେଇଦେବା। ତାପରେ ଦେଖନ୍ତୁ, ଫେଣ ଫେଣ ଟାଇପ୍ର ଆସୁଛି। ଏଥିରେ ଆପଣ ଏସିର ଇଏ ଗୁଡ଼ାକ ବି ପୋଛି ପାରିବେ। ମୁଁ ବି ମଗେଇବି କହୁଥିଲି ଗୋଟେ, ଏଟା ଭଲ ତୁ ଗୋଟେ ମଗେଇଥିଲୁ। ମୁଁ 3Mର ମଗେଇବି ଭାବୁଥିଲି।
ଆଉ ଗୋଟେ ଅଛି, ଫାର୍ଷ୍ଟଟା ଦେଇଥିଲା, ସେଟା ଖରାପ ଥିଲା ହେଲା। ତ ମୁଁ କହିଲି ରିପ୍ଲେସ୍ କର, ମୋତେ ଖରାପଟା ଦେଇଦେଉଛୁ କହିକିନା। ତାପରେ ସେଟା ବି ଅଛି, ଆଉ ଏଇଟା ଗୋଟେ ନୂଆଟା ପଠେଇଦେଲା ଗୋଟେ।
ଓହୋ।
ହୁଁ, ହେଇଯିବ।
ଠିକ୍ ଅଛି, କିଛି ସମୟ ଏମିତି ଛାଡ଼ିଦେବା। ବହୁତ ଦିନ ହେଲାଣି କ୍ଲିନ୍ ହେଇନଥିଲା ମୋ ଗାଡ଼ିଟା ବି। ଦେଖିପାରୁଥିବେ, ମୁଁ ସବୁ ଟିକେ ସମୟ ଲଗେଇକି ଏବେ ଛାଡ଼ିଦେବି। ଦେଖନ୍ତୁ, ସେ ଲିକ୍ୱିଡ଼ କ୍ଲିନରଟା ଦେଲା ପରେ ଗାଡ଼ିର ଇଣ୍ଟେରିୟର ଏବେ ପୋଛିବା। ଦେଖିପାରୁଥିବେ, ପୁରା ପାଣି ପାଣି ହେଇଗଲା। ହାଲକା ହାଲକା ଫେଣ ଆପଣମାନେ ଦେବେ। ଦେଖନ୍ତୁ, ପୁରା ପାଣି ପାଣି ହେଇଗଲା। ଏଇ ଦେଖିପାରୁଥିବେ, ସିଟ୍ ଗୁଡ଼ାକ ବି ପୁରା ଓଦା ହେଇଗଲା। ଏବେ ବଢ଼ିଆ ଭାବରେ ଆରାମସେ ପୋଛି ହେବ। ମୁଁ ସବୁଆଡ଼େ ଦେଇଦେଇଛି। ଦେଖନ୍ତୁ, ପଛ ସିଟ୍ରେ ବି ଦେଖନ୍ତୁ, ସିଟ୍କୁ ଫାଷ୍ଟ ପୋଛିବା। ଖୁସିମା ନିଜେ ନିଜେ ତାର ଝାଡ଼ୁଛି ବାଲି। ହେଇ ଏବେ ଇଣ୍ଟେରିୟର କ୍ଲିନିଂ ସରିଲା। ଆଉ ଯେଉଁ କ୍ଲିନରରେ ମୁଁ ସଫା କରିଥିଲି, ସେଇ କ୍ଲିନର ୟୁଜ୍ କଲା ପରେ କେଉଁ ଭଳିଆ ଗାଡ଼ିଟା କ୍ଲିନ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ଇଣ୍ଟେରିୟରଟା। ଆଉ ଭଲ ଭାବରେ ସଫା କରିଦେଇଛି, ଆପଣମାନେ ବି ଫରକ ଜାଣିପାରିବେ ଆଗରୁ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଦୂର କ୍ଲିନ୍ ଦେଖାଯାଉଛି। ଆଉ ମୁଁ ଏମିତି ବି ଗାଡ଼ି ପୁରା ସଫା ରଖେ ସବୁବେଳେ। ଦେଖିପାରୁଥିବେ, ଦେଖନ୍ତୁ, ଡ୍ୟାସବୋର୍ଡ଼ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫା ହେଇଗଲା, ସୁନ୍ଦର ଦେଖାଯାଉଛି ଏବେ। ଗିୟର ନବ୍ଟା ଦେଖନ୍ତୁ, ଏଇ ଜାଗାରେ ବହୁତ ଡଷ୍ଟ ଲାଗିଥିଲା, ସବୁ କିଛି ସଫା ହେଇଯାଇଛି। ଆଉ ଏଗୁଡ଼ା ତଳ ଗୁଡ଼ାକ ବି ମୁଁ ସଫା କରିଦେଲି। ସିଟ୍ ପୁରା କ୍ଲିନ୍। ଅଲ୍ଟ୍ରା ୱାଇଡ୍ ଲେନ୍ସ ଲାଗିଛି ମୋର ଏଥିରେ, ତ ଆପଣମାନେ ଅଲ୍ଟ୍ରା ୱାଇଡ୍ରୁ ଜାଣିପାରୁଥିବେ। ଆଉ କ୍ୟାମେରାଟା ଦେଖନ୍ତୁ, ଛୋଟ କ୍ୟାମେରାଟେ, କ୍ୟୁଟ୍ କ୍ୟାମେରାଟେ। ଆଉ ଏଠି ମୋ ଡେସ୍କ୍ୟାମ୍ ଲଗେଇଛି। ଡେସ୍କ୍ୟାମ୍ ଗୋଟେ ଲଗେଇବା ବି ବହୁତ ଜରୁରୀ ଗାଡ଼ିରେ। ଆଉ ଏଇଟା ତ ଆମର 10 ବର୍ଷ ପୂର୍ବରୁ କାର୍। ଦେଖିପାରୁଥିବେ, ଏଟା ଇଣ୍ଡିକେଟର, ଏଟା ପାୱାର ପୁଶ୍ ଷ୍ଟାର୍ଟ ବଟନ୍ ଦେଇଥିଲା ଏଠି ଆଗରୁ, ଆଉ ସେଇ ଦିନରୁ ଏଇଟା ବଢ଼ିଆ କାମ ଦେଉଛି।
ଆଉ ଏପଟେ ଲାଇଟ୍ର କଣ୍ଟ୍ରୋଲ ସବୁ ଅଛି, ଏସି ନବ୍, ଇଏ ସ୍ପିଡୋ, ଆଉ ଇଏ ସବୁ ହେଲା ମୋର ଗ୍ଲୋଭ୍ ବକ୍ସ ବି ଦେଖନ୍ତୁ, ବହୁତ ବଡ଼ ଦେଇଛି, କାଫି ବହୁତ ଜିନିଷ ଧରିବ ଏଥିରେ। ଆଉ ବହୁତ ଭଲ ଦେଇଛି ଗାଡ଼ି, ଟପ୍ ମଡ଼େଲ୍ ଥିଲା ଏଇଟା ଇକୋ ସ୍ପୋର୍ଟର। ଦେଖିପାରୁଥିବେ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଏଇଟା ମାଇକ୍ଟା, ଆଉ ମାଇକ୍ର କ୍ୱାଲିଟି ବି ଆଜି ତକ ବି ବହୁତ ଭଲ ଅଛି। ଲାଇଟ୍ ଗୁଡ଼ାକ ଏମିତି ଦେଖିପାରୁଥିବେ, ୟେଲୋ ଲାଇଟ୍ ଅଛି, ମୁଁ କିଛି ଚେଞ୍ଜ ଚାଞ୍ଜ କରିନି ୟାର। ଆଉ ଏଠି ବି ଗୋଟେ ଲାଇଟ୍ ଦେଇଛି, ଦେଖିପାରୁଥିବେ। ଆଉ ଏଠି କିଛି ଦେଇନି। ଆଉ ଇଏ ମୋ ଡ୍ୟାସ୍କ୍ୟାମ୍ ଲାଗିଛି, ଅଟୋ ଅଫ୍ ହେଇଯିବ ଏଟା। ଆଉ ବ୍ୟାକ୍ ସିଟ୍ରେ ଦେଖିପାରୁଥିବେ, ଏମିତି ଲାଇଟ୍ ଅଛି ପଛପଟେ ଗୋଟେ, ସେଇ ଇଏ ହେଲୋଜେନ୍ ବଲ୍ବ। ଆଉ ବହୁତ କ୍ଲିନ୍ ଦେଖାଯାଉଛି। ଏବେ ଚାଲନ୍ତୁ ଗାଡ଼ିଟାକୁ ଧୋଇବା, ଥକିଗଲିଣି ମୁଁ ବି। ଆଉ ଜଲ୍ଦି ଜଲ୍ଦି ଫଟାଫଟ ଧୋଇଦେବା। ଆଉ ବାହାରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଫାଇନାଲ୍। ପଛରୁ ବି ଦେଖେଇ ଦେଉଛି ଟିକେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଜଣାନ୍ତୁ। ଦେଖିପାରୁଥିବେ ମୋ ଗାଡ଼ିର। ଆଉ ବ୍ୟାକ୍ ସାଇଡ଼୍ରୁ ବି ଦେଖାଉଛି, ଏଇଟା ବି କ୍ଲିନ୍ କରିଛି। ଦେଖନ୍ତୁ, ଏଇଠି ସବୁ ପିମ୍ପୁଡ଼ି ହେଇଯାଇଥିଲେ, ଖାଇବା ଟିକେ ପଡ଼ିଯାଇଥିଲା ବୋଲି ପିମ୍ପୁଡ଼ି ହେଇଯାଇଥିଲା। ଏଇଟା ସଫା କରିବି, କ୍ଲିନ୍ କରିବି। ଆଉ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର କ୍ଲିନ୍ ହେଇଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗୁଥିବ। ଏବେ ଇଣ୍ଟେରିୟର କ୍ଲିନିଂ ପୁରା ଖତମ ହେଇଗଲା, ସବୁଆଡ଼େ ସଫା କରିଦେଲି ମୁଁ। ଆଉ ଏବେ ଯିବା ଗାଡ଼ି ଧୋଇବା। ଆଉ ଏ ସିଟ୍ଟା ବି ମୋର ଦେଖିଲେ କେତେ ସୁନ୍ଦର ହେଇଛି। ଆଉ ସନ୍ଧ୍ୟା ସମୟଟା ଦେଖିପାରୁଥିବେ, ମମି ଆଉ ଏଠି ବସିଛନ୍ତି। ଏବେ ଗାଡ଼ି ଧୋଇବା। ଏବେ ଫ୍ରେଣ୍ଡସ୍, ମୁଁ ହାଇପର ଲ୍ୟାପ୍ସ ଅନ୍ କରୁଛି। ଖୁସିମାକୁ ଟିକେ ଦେଖନ୍ତୁ କୋଉଠି ବସିଛି ସେ। ଏଇ ଦେଖନ୍ତୁ, ଏଇ କାରର ଉପରେ ବସିକି ନାଟକ ଚଲେଇଛି ସେ। କୋଉଠି ଯାଉଛୁ ବୁଲିବା ପାଇଁ? ତୁ ତ କାର ଉପରେ ବସିଛୁ। ଫାଇନାଲି ଦେଖିପାରୁଥିବେ, ସାମ୍ପୁ ଫାମ୍ପୁ ଲଗେଇ ସାରିଦେଲି ଗାଡ଼ିରେ। ଆଉ ଏବେ ଗାଡ଼ିଟାକୁ ୱାଶ୍ କରିଦେବା ଫଟାଫଟ। ମୁଁ ବି ଥକିଗଲିଣି ପୁରା, ମୁହଁ ସାରା ଝାଳ ଝାଳ ହେଇଗଲାଣି ସବୁ। ମୁଁ ବି ଥକିଗଲିଣି ଆଉ ବର୍ଷା ବି ଆସିଗଲାଣି, ତ ଜଲ୍ଦି ଜଲ୍ଦି ଗାଡ଼ିଟାକୁ ଧୋଇଦେବା ଏବେ। ଏଇ ପରଫ୍ୟୁମ୍ଟା ବହୁତ ଭଲ ପରଫ୍ୟୁମ୍ ଏଇଟା। ଆଉ ଏଇ ଚାର୍ଜର ଫାଷ୍ଟ ଚାର୍ଜିଂକୁ ସପୋର୍ଟ କରେ। ଦେଖନ୍ତୁ, ଏଇ ଚାର୍ଜର ଯଦି ଆପଣମାନେ ବାଏ କରିବେ, ବହୁତ ହି ବଢ଼ିଆ। ଗୋଟେ ଏ ଟାଇପ୍ ଦେଇଛି, ଗୋଟେ ସି ଟାଇପ୍ ଦେଇଛି, ଆପଣମାନେ ୟୁଜ୍ କରିପାରିବେ, ବହୁତ ଫାଷ୍ଟ ଚାର୍ଜିଂ ହୁଏ। କୋଷ୍ଟାର। ଫାଇନାଲି ଗାଇଜ୍, ଏବେ ଧୁଆ ଧୁଇ ସବୁ ସରିଗଲା, ପୁରା କ୍ଲିନ୍। ଏବେ ଯିବି ଗାଧେଇବି ଟିକେ, ବହୁତ ଜୋର ଭୋକ ବି ହେଲାଣି ମୋତେ। ଆଉ ଦେଖିପାରୁଥିବେ ମୋ ରୂପ କୋଉ ଭଳିଆ ଦେଖାଯାଉଥିବ, ପୁରା ଝାଳ ଝାଳ ହେଇଗଲେଣି। ଆଉ ଚାଲନ୍ତୁ ଏବେ ଗାଧୁଆ ପାଧୁଆ ଟିକେ କରିବା, ଥକି ଯାଇଛି ପୁରା ମୁଁ। ଆଉ ପୁରା କ୍ଲିନ୍ ଗାଡ଼ି, ପୁରା ସଫା ହେଇଯାଇଛି। ଏବେ ବସିଲା ବେଳକୁ ଯୋଉ ଗୋଟେ ଅଲଗା ଶାନ୍ତି ଲାଗେ ନା ଭାଇ। ଆଉ ଫାଇନାଲି ଗାଇଜ୍, ମୁଁ ଏବେ ସବୁ କାମ ଦାମ ସାରିଦେଲି। ଆଜି ସଣ୍ଡେଟା ଥିଲା, କ'ଣ କ'ଣ କଲି ମୁଁ ଆପଣମାନଙ୍କୁ କହିଦେଉଛି। ଫାଷ୍ଟ ଆସିଲି ଘରକୁ, 3ଟା ପାଖାପାଖିରେ ମୁଁ ଘରେ ପହଞ୍ଚିଛି। ଘରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଧୁଆ ଧୁଇ କଲି। ଗାଡ଼ି ଧୋଇବା ପୁରା ବ୍ୟାଣ୍ଡ ବାଜିଗଲା, ମାନେ ଏତେ ମାସେ ଦେଢ଼ ମାସ ହେଲାଣି ମୁଁ ଗାଡ଼ି ଆଉ ଧୋଇ ନଥିଲି। ଆଉ ସବୁ କାମ ସରିଲା ପରେ ତାପରେ ଗଲି, କୁମକୁମକୁ ଟିକେ ହେଲ୍ପ ହେଇଯିବ କହିକି କପଡ଼ା ଫପଡ଼ା ଟିକେ ଧୁଆ ଧୁଇ କରିଦେଲି। ଆପଣମାନେ ଭିଡ଼ିଓରେ ଦେଖିପାରିଲେ। ଆଉ ଚାଲନ୍ତୁ ଦେଖିବା ଖୁସିମାକୁ, ଖୁସିମା ଏବେ ଆମର କ'ଣ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସିମା ଯୋଉଟା ଗାଇବ ମମି ବି ଗାଇବେ ସେଇଟା। ଗାଅ।
ଆମ ସାଙ୍ଗରେ ଗା। ଉଡ଼ା ଜାହାଜ ଉଡ଼ା ଜାହାଜ ତଳକୁ ଖସି ଆ, ଟିକିକୁ ମୋର ବସାଇ କୋଳେ ଆକାଶେ ଉଡ଼ି ଯା।
ଆଜି ଖାନା କ'ଣ ବନେଇଛ?
କାଙ୍କଡ଼ ଭଜା।
ୱାଓ, ଦେଖିପାରୁଥିବେ ଖୁସିମା ରୁଟି ଆଣି ଦେଇଛି। ଡାଡି ସେକିଦେବେ, ରୁଟି ସେକିବେ ବୋଲି ସେ ଆଣିଛି। ଦେଖନ୍ତୁ, ଏଡ଼ିକି ଛୁଆଟେ ଡାଡି କେତେ ବୁଦ୍ଧି ତାର। ଦେଖ, ସେମିତି ସାଇଜରେ ରଖୁଛି। ଦେଖ ରୁଟିଟା, ହେଇ ଦେଖ। ହଁ, ସେ ଦେଇଦେବ, ସେ ଦେଇଦେବ, ସେ ଲଗେଇଦେବ, ସେ ରଖିବ। ଦେଖୁଛ ନା ଏଡ଼ିକି ଛୁଆଟାର କେତେ ବୁଦ୍ଧି?
ସାଇଜ୍ କରିକି।
ସାଇଜ୍ କରିକି ରଖୁଛି ସେ। ହଁ, ଦେ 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 ଦେ। ହଁ, ଦେ, ତୋ ମନଟା ବି ଶାନ୍ତି ହବ। ହଁ, ହେଇଗଲା ହେଇଗଲା। ଯା ଥାଳି ଦେଇଦେ ମା। ରୁଟି ବି ଫାଳେ ଚିରି ପକେଇଲା। ଆଉ ଦେଖନ୍ତୁ ଖୁସିମାର କାମ। ଖୁସିମା ଏଠି ବସିକି ତା ନିଜ ଚପଲ ଗୁଡାକ ଯେତିକି ମମିଙ୍କ ଚପଲ, ତା ଚପଲ, କୁମକୁମର ଚପଲ ସବୁ ଆଣିକି ଏଠି ସାଇଜ୍ କରିଛନ୍ତି। ଆଜିର ବ୍ଲଗଟା, ମିନି ବ୍ଲଗଟା ଏଇଠି ରଖିବା। I Hope ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ ଆମ ବ୍ଲଗଟା। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ବି ମୁଁ ଅଛି, ଯଦି ଚାହିଁବେ କମେଣ୍ଟ କରିବେ। ଇନଷ୍ଟାଗ୍ରାମର ୟୁଜର ଆଇଡି ବି ଦେଇଦେବି ମୁଁ ଆପଣମାନଙ୍କୁ କମେଣ୍ଟରେ, ଆଉ ଫେସବୁକ୍ର ଆଇଡି ବି ଦେଇଦେବି, ଆପଣମାନେ ଫଲୋ କରିପାରିବେ ମୋତେ। ଆଉ ଚାଲନ୍ତୁ ଆଜିର ବ୍ଲଗଟାକୁ ଶେଷ କରିବା ଏଇଠି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ହାୟ ମୋର କି ଭାଗ୍ୟ, ହାୟ ହାୟ ମୋର କି ଭାଗ୍ୟ।